ତେବେ ବର୍ତ୍ତମାନ କରିବା ଅଭ୍ୟାସ କାର୍ଯ୍ୟ 4.1ର ସମସ୍ତ ପ୍ରଶ୍ନର ଉତ୍ତର କରିବା ଆମେ। ଚାଲ ଦେଖିବା 1 ନମ୍ବର କ'ଣ ଅଛି। ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। ଠିକ୍ ଅଛି। ତେବେ ଦେଖ କ ନମ୍ବର କ'ଣ ଅଛି ଦେଖ। ତେବେ ଏଠି 2ର ଘାତାଙ୍କ କେତେ ଅଛି ଦେଖ। କ ନମ୍ବରଟା 2ର ଘାତାଙ୍କ 6 ଅଛି, ତେଣୁ ଆମେ ଏଠି 2କୁ 6 ଥର ଗୁଣନ କରିବା। ଠିକ୍ ଅଛି। ଚାଲ ଆମେ ଏବେ 2କୁ 6 ଥର ଗୁଣିଦେବା, ଏଇଭଳିଆ ଗୁଣିଦେବା, ତାପରେ ଦେଖିବା କେତେ ହେଉଛି। ଠିକ୍ ଅଛି। ଦେଖ ଏବେ ନା 2 ଦୁଣେ କେତେ, 2 ଦୁଣେ 4 ହେବ। ଆମର ଏଇଭଳିଆ ଗଣିବା ହେଲା 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ କେତେ 64 ହେବ। ହେଲା, ତେଣୁ ଆମେ ଏଠି 64 ଲେଖିବା। ତେବେ ଏଇଟା ହେବ ଆନ୍ସର୍। ସେଇଭଳିଆ ଆମେ ଖ ନମ୍ବରଟା କରିବା। 9ର ଘାତାଙ୍କ 3 ଅଛି, ତେବେ ଏଠି 9ଟା 3 ଥର ଗୁଣା ହେବ। ହେଲା, 3 ଥର ଗୁଣିଦେଲେ ଏବେ ଦେଖ ଗୁଣିଦେବା, 9 ନୂଆ କେତେ 81, 81 ନୂଆ କେତେ ହେବ, ଏଠି ଗୁଣିଦେବା ଆମେ 81 ନୂଆ, 9 କେ 9, 9 ଅଷ୍ଟାଙ୍ଗ 72, ତେଣୁ କେତେ ହେବ ନା 729 ହେବ। ତେବେ ଏଇଟା ହେବ ଆନ୍ସର୍। ଠିକ୍ ଅଛି। ସେଇଭଳିଆ ଏବେ ଗ ନମ୍ବରଟା ଆମେ କରିବା। 10ର ଘାତାଙ୍କ 4 ଅଛି, ତାମାନେ 10କୁ ଆମେ 4 ଥର ଗୁଣିଦେବା, ଦେଖିବା କେତେ ଆନ୍ସର୍ ଆସିବ। ଏଠି କ'ଣ କରିବ, ଗୋଟେ ସିମ୍ପଲ୍ ଉପାୟ ଯେ 1 ଲେଖିକିରି ଯେତେଟା ଶୂନ ଅଛି ସେତିକି ଶୂନ ଏଠି ବସାଇଦେବା। ଠିକ୍ ଅଛି। ତେବେ ଏଇଟା ହେଇଯିବ ଆନ୍ସର୍। ସେଇଭଳିଆ ଘ ନମ୍ବରଟା ଆମେ କ'ଣ କରିବା ନା 5କୁ 4 ଥର ଗୁଣିବା, ଏଇଭଳିଆ 5କୁ 4 ଥର ଗୁଣିବା। ତେବେ ଏବେ କ'ଣ ହେବ ଦେଖିବା। 5 ପଞ୍ଚାଙ୍ଗ 25, 25 ପଞ୍ଚାଙ୍ଗ 125, 125 ପଞ୍ଚାଙ୍ଗ କେତେ, ଯଦି ତୁମେ ଜାଣି ନପାରିବ ତେବେ ଏଇଭଳିଆ ଗୁଣିଦେବ। 125 ଗୁଣନ 5 କେତେ ଆସିବ ଦେଖ, ଆସିବ 625। ଠିକ୍ ଅଛି। ତେବେ ଏଇଟା ହେବ ଆନ୍ସର୍। ତେବେ ବୁଝିପାରିଲ। ଏବେ ଆମେ ନେକ୍ସଟ 2 ନମ୍ବରକୁ ଦେଖିବା। ଠିକ୍ ଅଛି। 2 ନମ୍ବର ଦେଖ କ'ଣ ଅଛି। ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର, ଆଧାର ଓ ଘାତାଙ୍କ ଚିହ୍ନାଅ। ତେବେ ଏଠି ଆଧାର ଓ ଘାତାଙ୍କକୁ ଆମେ ଚିହ୍ନେଇବା। ଠିକ୍ ଅଛି। ତେବେ 512 ଅଛି, କ'ଣ କରିବା ଏଠି ଆମେ ଦେଖ 512ର ଆମେ ଲସାଗୁ କାଢ଼ିଦେବା। ଠିକ୍ ଅଛି। ତେବେ 512ର ଲସାଗୁ କାଢ଼ିଦେବା। ଦେଖ ଏଇଟା 2ରେ କଟିଯିବ, ତେଣୁ ଏଠି ଆମେ 2ରେ ନେବା। 2 ଦୁଣେ କେତେ ହେବ ନା 4 ହେବ। 2 ଦୁଣେ 4, 1 ରହିଲା, 2 ପଞ୍ଚାଙ୍ଗ 10, ପୁଣି 1 ରହିଲା, 12 ହେଇଗଲା, 212 କଟିଯିବ। ପୁଣି ଆମେ 2ରେ କାଟିପାରିବା। ଦେଖ କେତେ ଅଛି, 2 କେ 2, 2 ଦୁଣେ 4, 2 ଅଷ୍ଟାଙ୍ଗ 16 ହେଇଗଲା। ପୁଣି 2ରେ କାଟିପାରିବା, 212, 2 6 8। ପୁଣି ଆମେ 2ରେ କାଟିପାରିବା, 2 3 6, 2 ଦୁଣେ 4। ପୁଣି ଆମେ 2ରେ କାଟିପାରିବା, ହେଲା 16 ଦୁଣେ 32। ଠିକ୍ ଅଛି। ପୁଣି 2ରେ କାଟିପାରିବା, 2 ଅଷ୍ଟାଙ୍ଗ 16। ପୁଣି ଆମେ 2ରେ କାଟିପାରିବା, 2 6 8। ପୁଣି ଆମେ 2ରେ କାଟିପାରିବା, 2 ଦୁଣେ 4 ହେଲା। ପୁଣି 2ରେ 2 କେ 2। ଠିକ୍ ଅଛି। ତେବେ କେତେଟା ହେଲା ଗଣି ଦିଅ, 1 2 3 4, କେତେ ହେଲା ନା ଦେଖ ଏଠି ଯେତେଟା ବି 2 ଅଛି ତାକୁ ଆମେ ଏଠି ଗୁଣନ କରିଦେବା ଏଇଭଳିଆ। ହେଲା, ଏଇଭଳିଆ ଗୁଣନ କରି ଯେତେ ବି 2 ଅଛି ସବୁକୁ ଏଠି ଲେଖିଦେବା ଗଣି ଗଣିକି। 1 1 2 3 4 5 6 7 8 9। ତେବେ 9ଟା 2 ଅଛି। ହେଲା, ଆମେ ଏଇଠି ଲେଖିଦେଲେ 9ଟା 2। ଦେଖ ତାପରେ କ'ଣ କରିବ ନା 2ର ଘାତାଙ୍କ 9 ଏଇଭଳିଆ ଲେଖିଦେବ। ହେଲା, ତେଣୁ ଏଇଟା ହେଇଯିବ ତାର ଆନ୍ସର୍। ଠିକ୍ ଅଛି। ଏଠି କ'ଣ ଆଧାର କେତେ ଅଛି ନା ଆଧାର ଦେଖିପାରୁଥିବ 2 ଅଛି, ଆଉ ଘାତାଙ୍କ କେତେ ଅଛି ନା ଘାତାଙ୍କ ଅଛି 9। ଆମେ ଲେଖିଦେଲେ ଆଧାର 2 ଆଉ ଘାତାଙ୍କ 9। ଠିକ୍ ଅଛି। ଏବେ ଖ ନମ୍ବରଟା ସେଇଭଳିଆ କରିବା। ଦେଖ, ଖ ନମ୍ବରରେ କ'ଣ ଅଛି? 343 ଅଛି। ତେଣୁ 343ରୁ ଆମେ ଲସାଗୁ ବାହାର କରିଦେବା। ହେଲା, ଦେଖ କ'ଣ ହେବ ଏଠି। ଏଟା ଆମର କେତେରେ କଟିବ? ଦେଖ, ଏଟା ଆମର 7ରେ କଟିବ। ହେଲା, ତେଣୁ 7 28 ନେଲେ ହେଲା, ପୁଣି କେତେ ରହିଲା? 28 ହେଲେ ଏଠି ଆଉ 6 ରହିଲା, 7 9 63, ପୁଣି 7ରେ 7 ସତାଙ୍ଗ 49, ଆଉ ତ କଟିବ ନାହିଁ। ତେଣୁ କେତେଟା 7 ରହିଲା? 3ଟା 7। ଠିକ୍ ଅଛି। ତେବେ ଆମେ ଲେଖିଦେବା 7 ଗୁଣନ 7 ଗୁଣନ 7। ହେଲା, ତେବେ 7ର ଘାତାଙ୍କ କେତେ ହେବ ଲେଖିଦେବା ଏଠି ନା 7ର ଘାତାଙ୍କ 3 ବୋଲିକି ଲେଖିଦେବା। ଏବେ ଏଠି ଆଧାର କେତେ ନା ଆଧାର ହେଉଛି 7, ଆଉ ଘାତାଙ୍କ କେତେ? ଘାତାଙ୍କ ହେଉଛି 3। ହେଲା, ତେବେ ଏଇଟା ହେବ ଆନ୍ସର୍। ଏବେ ନେକ୍ସଟ ଦେଖିବା। ପୁଣି ଗ ନମ୍ବରଟା ଦେଖ ପିଲା, କେତେ ଅଛି ନା 729 ଅଛି। ଠିକ୍ ଅଛି। ତାକୁ ଆମେ କେତେରେ କାଟିବା? ଏଠି ଦେଖ, 9ରେ କଟିଯିବ, 9 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ ଆମେ 9ରେ କରିବା। 3 ଦୁଣେ 6, 3 6 12, 3 3 9। ଠିକ୍ ଅଛି। ଏବେ ପୁଣି 3ରେ ହେବ। 3 ଅଷ୍ଟାଙ୍ଗ କେତେ? 3 ଅଷ୍ଟାଙ୍ଗ 24, 3 କେ 3 ହେଇଗଲା। ଏବେ ପୁଣି 3ରେ ହେବ। 3 ଦୁଣେ 6, ଆଉ 2 ରହିଗଲା, 21 ହେଲା, 3 ସତାଙ୍ଗ 21। ପୁଣି 3ରେ 3 9 27, ପୁଣି 3ରେ 3 3 9। ଏତିକି ରହିଲେ ବି ହେବ, ନହେଲେ କରିଦେଲେ ବି ଆଉ ଥରେ ହେବ। 3 କେ 3 ହେଲା। ତେବେ କେତେଟା 3 ହେଲା? 6ଟା ହେଲା। ଆମେ ଏଠି ଲେଖିଦେବା, ଯେତିକି ବି 3 ବାହାରିଛି ସବୁକୁ ଏଠି ଗୁଣିଦେବା। ହେଲା, 3 ଗୁଣନ 3 ଏଇଭଳି ଆମେ ଲେଖିଦେବା। ଯେତେଟା ଅଛି ଏଠି ସମସ୍ତକୁ ଲେଖିଦେବା। ହେଲା, ଏବେ ଲେଖିଦେଲା ପରେ ଗଣି ଦିଅ କେତେଟା ହେଲା ନା 6ଟା। ଠିକ୍ ଅଛି। ଆମେ ଏବେ କ'ଣ କରିବା? 3 ଲେଖିକିରି ତାର ଘାତାଙ୍କ ଦେଇଦେବା 6। ହେଲା, ଏବେ ଏଠି ଲେଖିବା ଆଧାର କେତେ ନା ଆଧାର ହେଉଛି 3, ଆଉ ଘାତାଙ୍କ ହେଉଛି କେତେ? ଘାତାଙ୍କ ହେଉଛି 6। ହେଇଗଲା। ଗ ନମ୍ବରଟା ବୁଝିପାରିଲ? ଏବେ ଆମେ ଘ ନମ୍ବରକୁ କରିବା। ଘ ନମ୍ବର ଦେଖ କେତେ ଅଛି? 625। ତେଣୁ ଏଇଟା 5ରେ ହେଇଯିବ। ଠିକ୍ ଅଛି। 5 କେ 5, 5 ଦୁଣେ 10, 5 ପଞ୍ଚାଙ୍ଗ 25 ହେଲା। ପୁଣି 5ରେ 5 ଦୁଣେ 10, 5 ପଞ୍ଚାଙ୍ଗ 25। ପୁଣି 5ରେ 5 ପଞ୍ଚାଙ୍ଗ କେତେ? 25। ତ ଏତିକି କଲେ ବି ହେବ। ସମସ୍ତଙ୍କୁ ଗଣିଦେବ, ଏଠି ଆମେ ଲେଖିଦେବା। ଠିକ୍ ଅଛି। ତାହେଲେ ଯେତେଟା 5 ଅଛି ଏଠି ସମସ୍ତଙ୍କୁ ଲେଖିଦେବା ଏଇଭଳିଆ। ହେଲା, ଏବେ ଦେଖ କେତେ ହେଉଛି, ଲେଖିଦେବା 5ର ଘାତାଙ୍କ 4। ତେଣୁ ଏଠି ଆଧାର କେତେ ଆସିଲା? ଆଧାର ଆସିଲା 5, ଆଉ ଘାତାଙ୍କ କେତେ ଆସିଲା? ଘାତାଙ୍କ ଆସିଲା 4। ହେଲା, ଆମେ ଲେଖିଦେଲେ। ଏବେ ଏଇଟା ବୁଝିପାରିଲ? ଆମେ ଏବେ ନେକ୍ସଟ ନମ୍ବରକୁ କରିବା। ଠିକ୍ ଅଛି। 3 ନମ୍ବର ଦେଖ କ'ଣ ଅଛି, ଘାତାଙ୍କୀୟ ରୂପରେ ପ୍ରକାଶ କର। ଠିକ୍ ଅଛି। ଏଠି ଗୁଣ ନେଇକରି ଅଛି, ଆମେ ଏହାକୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ଦେଖ, 6ଟା କେତେଥର ଗୁଣ ନେଇଛି ନା 5 ଥର ଗୁଣ ନେଇଛି। ତେଣୁ ଆମେ 6ର ଘାତାଙ୍କ 5 ଲେଖିଦେଲେ, ଏଇଟା ହେଇଗଲା ଘାତାଙ୍କୀୟ ରୂପ। ଠିକ୍ ଅଛି। ଏବେ ଖ ନମ୍ବର ଦେଖ କେତେଟା ଗଣିଦେବା, 1 2 3 4 5 6। ତାହେଲେ 3ର ଘାତାଙ୍କ 6 କରିଦେବା। ହେଲା, ହେଇଗଲା। ସେଭଳିଆ ଗ ନମ୍ବର ଦେଖ କେତେଟା ପି ଅଛି, 3ଟା ପି ଅଛି, ତେଣୁ ପିର ଘାତାଙ୍କ 3। ହେଲା, ସେଭଳିଆ ଆମେ ଘ ନମ୍ବରକୁ ଦେଖିବା।
ଗ ନମ୍ବରରେ ଦେଖ କେତେଟା ଏ ଅଛି ଗଣିଦେବା। 1, 2, 3, 4, 5। ତେବେ ଏର ଘାତାଙ୍କ 5 ହେବ। ହେଲା। ସେଇଭଳି ଆମେ ୱ ନମ୍ବର ଦେଖ କେତେଟା ଅଛି ଗଣିଦିଅ। ତେବେ ଆର ଘାତାଙ୍କ 6। ତେବେ ହେଇଗଲା ଏହାର ଆନ୍ସର୍। ଏବେ ଆମେ ନେକ୍ସଟ ଦେଖିବା। ଠିକ୍ ଅଛି। ଏବେ ଦେଖ କ'ଣ ଅଛି 4 ନମ୍ବରଟା, ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ନିର୍ଣ୍ଣୟ କରିବା। ତେବେ 4 ଘାତାଙ୍କ 3 ଅଛି। ତେବେ ଏଇଟା କେତେ? 4 ଘାତାଙ୍କ 3 ଆମେ ବାହାର କରିଦେବା, କେତେ ହେଉଛି ଦେଖିବା। 4ଟା 3 ଥର ଗୁଣନ ହେବ। 4 ଗୁଣନ ସରି 4 ଗୁଣନ 4 ଗୁଣନ 4 ଗୁଣନ 3 ଥର ହେଇଛି ଆମର, 3ଟା ହେବ। ଠିକ୍ ଅଛି। ତେବେ 3ଟା ହେଲେ ଆମେ ଏଠି କେତେ ହେବ ଦେଖ, 4 ଚ 16, 16 ଚ 64 ହେବ ଗୁଣିଦେଲେ। ସେମିତି 3ର ଘାତାଙ୍କ 4 ଅଛି, କେତେ ହେଉଛି ଦେଖିବା। 3ଟାକୁ 4 ଥର ଗୁଣିଦେବା। ଠିକ୍ ଅଛି। ଏଇଭଳି ଆମେ 4 ଥର ଗୁଣିଦେବା। ଦେଖ ଏବେ କେତେ ବାହାରୁଛି, 3 3 9, 9 3 27, 27 3 କେତେ ନା ହେବ, 27 3 କେତେ 81 ହେଲା। ଦେଖ, ତେବେ ଆମେ ଏଠି ଲେଖିଦେବା 81 ଲେଖିଦେବା। ତେବେ ଏହାର ଆନ୍ସର୍ ହେଇଯିବ 81। ଠିକ୍ ଅଛି। ଆମେ ଏବେ ତେବେ ବଡ଼ କିଏ ଏଠି ଦେଖିପାରୁଛ, 81 ବଡ଼ ନା 64 ବଡ଼? ବଡ଼ ହେଉଛି 81। ତାହେଲେ 3ର ଘାତାଙ୍କ 4 ହେବ ବଡ଼। ଠିକ୍ ଅଛି। ସେଭଳି ଆମେ ଖ ନମ୍ବରକୁ ଦେଖିବା। 5ର ଘାତାଙ୍କ 3 ଅଛି ଆଉ 3ର ଘାତାଙ୍କ 5 ଅଛି। ତେବେ ଏଇଟା 3 ଥର ଗୁଣନ ହେବ। 5 ପଞ୍ଚାଙ୍ଗ 25, 25 ପଞ୍ଚାଙ୍ଗ 125 ହେଲା। ଠିକ୍ ଅଛି। ସେଇଭଳିଆ 3ର ଘାତାଙ୍କ କେତେ ଅଛି? 3ର ଘାତାଙ୍କ 5 ଅଛି। 3ଟାକୁ 5 ଥର ଆମେ ଗୁଣିଦେବା। ହେଲା, ଏଇଭଳିଆ ଗୁଣିଦେବା। ଗୁଣିଦେଲା ପରେ କେତେ ଆସୁଛି ଦେଖିବା। 3 3 9, 9 3 27, 27 3 51, 51 3 କେତେ ହେବ ଆମେ ଗୁଣିଦେବା, ଦେଖିବା କେତେ ହେବ। 3 କେ 3, ହଁ, 243 ହେବ ଏହାର ଆନ୍ସର୍ ହେଲା। ତାହେଲେ ବଡ଼ କିଏ, 125 ନା 243? 243। ତେଣୁ 3ର ଘାତାଙ୍କ 5 ବଡ଼। ଠିକ୍ ଅଛି। ସେଇଭଳିଆ ଗ ନମ୍ବରଟା ଆମେ କରିବା। ଦେଖ, ଗ ନମ୍ବରରେ 2ର ଘାତାଙ୍କ 8 ଅଛି। ଆମେ ୟାକୁ 8 ଥର ଗୁଣିଦେବା। ଚାଲ, ଏଇଭଳିଆ କରି ଆମେ 8 ଥର ଗୁଣିଦେଲେ ଏଇଟାକୁ ହେଲା, ହେଇଗଲା। ଏବେ ଗୁଣି ଦିଅ, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ କେତେ 64। 64 ଦୁଣେ କେତେ ହେବ ଗୁଣି ଦିଅ। 64 ଦୁଣେ 2 4 8, 212 ହେଲା। ପୁଣି 128 ଦୁଣେ କେତେ ହେବ ନା 2 ଅଷ୍ଟାଙ୍ଗ 16, 6 ରଖିଲେ 1, 2 ଦୁଣେ 4, 1 5, 2 କେ 2 ହେଲା। ତେବେ 256 ହେଲା, ଏହାର ହେଲା 256। ସେଇଭଳିଆ 8ର ଘାତାଙ୍କ 2 ଅଛି, ତାହେଲେ 8 ଗୁଣନ 8 ହେବ। ତାହେଲେ ଏଇଟା କେତେ ଆସିବ ରେ? 8 ଅଷ୍ଟାଙ୍ଗ 64। ତେବେ ବଡ଼ କିଏ ଆସିବ? ବଡ଼ ଆସିବ 2ର ଘାତାଙ୍କ 8 ବା 256ଟା ଯେଉଁଟା ବଡ଼ ହେବ। ହେଲା, ବୁଝିପାରିଲ? ଏବେ ଆମେ ଘ ନମ୍ବର କରିବା। ଦେଖ, 2ର ଘାତାଙ୍କ 10 ଦେଇଛି, ତେଣୁ 2ଟାକୁ ଆମେ ଏମିତି 10 ଥର ଗୁଣନ କରିବା। ତାହେଲେ ଆମେ ଏଠି ଆଗରେ ଲେଖିଦେବା 10 ଥର। ଠିକ୍ ଅଛି। ଏଭଳି ଆମେ 10 ଥର ଲେଖିଦେଲେ। ଏବେ ତାକୁ ଗୁଣିଦେବା, କେତେ ହେବରେ ଦେଖ। ଏଠି ଆମ ସମସ୍ତକୁ ଗୁଣିଦେଲେ କେତେ ଆସୁଛି ଆମେ ଦେଖିବା। ଠିକ୍ ଅଛି। ତେବେ ଏଠି ମୁଁ ଗୁଣି ଦେଉଛି। ହେଲା, 256 ଦୁଣେ କେତେ ନା କେତେ ଆସୁଛି? 522 ହେଲା। 522 ଦୁଣେ ପୁଣି କେତେ ଆସିବ? 2 ଦୁଣେ 4, 2 ଦୁଣେ 4, 2 ପଞ୍ଚାଙ୍ଗ 10, ତେବେ ଆସିବ 1044 ହେଲା। ତେବେ ବଡ଼ କିଏ ଏଇଠି ହେବ ଜାଣିପାରୁଥିବ? ହଁ, ସରି, ଆଉ ଗୋଟେ ଆମେ ବାହାର କରିବା। 10ର ଘାତାଙ୍କ 2 ଅଛି। 10 10 100। ତେବେ ବଡ଼ କିଏ? 1044 ବଡ଼। ତାହେଲେ 2ର ଘାତାଙ୍କ 10 ହେଉଛି ବଡ଼ ହେବ। ଠିକ୍ ଅଛି। ଏବେ ଆମେ ଏଠି 4 ନମ୍ବର ପର୍ଯ୍ୟନ୍ତ କରିଲେ।